ଚାଷୀ ଆନ୍ଦୋଳନକୁ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ନୂଆ କୃଷି ଆଇନ ନେଇ ସମାଧାନ ହୋଇ ନ ପାରିବାରୁ କୋର୍ଟ ଅସନ୍ତୁଷ୍ଟ। କାଲି ଚୂଡ଼ାନ୍ତ ଆଦେଶ ଶୁଣାଇବେ ସର୍ବୋଚ୍ଚ ଅଦାଲତ। କୃଷି ଆଇନ ସ୍ଥଗିତ ରଖିବ ନା କୋର୍ଟ ହସ୍ତକ୍ଷେପ କରିବ ବୋଲି ପ୍ରଶ୍ନ କଲେ ସର୍ବୋଚ୍ଚ ଅଦାଲତ। ଫେରିଲା ସାଇବର ଫ୍ରଡ୍ ଟଙ୍କା। ପ୍ରଥମ ଥର ପାଇଁ ଠକେଇ ଟଙ୍କା ଫେରି ପାଇଲେ ଅଭିଯୋଗକାରୀ। ଆକାଉଣ୍ଟରୁ 53,000 ଟଙ୍କା ଠକି ନେଇଥିଲେ ଦୁର୍ବୃତ୍ତ। ଟିକାକୁ ଅପେକ୍ଷା କରିଛି ଓଡ଼ିଶା। 16 ଟିକାକରଣର 2-3 ଦିନ ପୂର୍ବରୁ ରାଜ୍ୟକୁ ଆସିପାରେ ଭ୍ୟାକ୍ସିନ୍। 17ରୁ 19 ଯାଏ ପୋଲିଓ ଟିକାକରଣ ବଦଳରେ ହେବ କରୋନା ଟିକାକରଣ। କୁଚିଣ୍ଡାରେ 4 ଦିନ ହେବ ଚାଷୀଙ୍କ ତାଲାବନ୍ଦ ଆନ୍ଦୋଳନ। ଧାନ ବିକ୍ରିକୁ ନେଇ ଅସନ୍ତୋଷ ପ୍ରକାଶ କରି ସମସ୍ତ ସରକାରୀ କାର୍ଯ୍ୟାଳୟରେ ପକାଇଛନ୍ତି ତାଲା। ଚାଷୀ ଓ ଉପଜିଲ୍ଲାପାଳଙ୍କ ମଧ୍ୟରେ ଆଲୋଚନା ବିଫଳ। ସ୍କୁଲ ଫି ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଲେ ସମୀର ଦାସ। କହିଲେ, କୋର୍ଟଙ୍କ ନିର୍ଦ୍ଦେଶ ପରେ ନିଷ୍ପତ୍ତି। କରୋନା କଟକଣା ପାଇଁ ସ୍କୁଲ ବୁଲିଲେ ମନ୍ତ୍ରୀ। ଏବଂ ସିଡନୀ ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ। ଖରାପ ସ୍ଥିତିରୁ ବାହାରି ମ୍ୟାଚ୍ ଡ୍ର ରଖିବାରେ ସଫଳ ହେଲା ଭାରତ। ପୂଜାରା ଓ ପନ୍ତଙ୍କ ଅର୍ଦ୍ଧଶତକ ପରେ ପାଚେରୀ ହୋଇ ଛିଡ଼ା ହେଲେ ହନୁମା ବିହାରୀ ଓ ଆର୍ ଅଶ୍ୱିନ। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଚାଲିଥିବା ଆନ୍ଦୋଳନ ସମାଧାନ ହେଉନଥିବାରୁ ସୁପ୍ରିମକୋର୍ଟ କେନ୍ଦ୍ରକୁ ଆଜି ଭର୍ତ୍ସନା କରିଛନ୍ତି। ଆସନ୍ତାକାଲି ଏନେଇ ଚୂଡ଼ାନ୍ତ ଆଦେଶ ଶୁଣାଇବେ କୋର୍ଟ। ଆବଶ୍ୟକ ହେଲେ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟବର୍ତ୍ତୀକାଳୀନ ଆଦେଶ ଜାରି କରିପାରନ୍ତି। କୋର୍ଟ କହିଛନ୍ତି, ଯଦି ଆବଶ୍ୟକ ହୁଏ ତାହେଲେ ଆଦେଶ ବିଭିନ୍ନ ଭାଗରେ ବି ଆସିପାରେ। କୋର୍ଟ କହିଛନ୍ତି, ସମାଧାନ ପାଇଁ ସରକାରଙ୍କ ଉଦ୍ୟମ ନୈରାଶଜନକ। ସରକାର ମୁଖ୍ୟ ବିନ୍ଦୁ ଉପରେ ଆଲୋଚନା କରନ୍ତୁ ବୋଲି କୋର୍ଟ କହିଛନ୍ତି। ସରକାର କାହିଁକି ଆଇନକୁ ସ୍ଥଗିତ ରଖୁନାହାନ୍ତି ବୋଲି କହିଛନ୍ତି କୋର୍ଟ। ସର୍ବୋଚ୍ଚ କୋର୍ଟ ଆହୁରି ବି କହିଛନ୍ତି, ଆନ୍ଦୋଳନ ଯୋଗୁଁ ଚାଷୀଙ୍କ ଜୀବନ ଯାଉଛି, ତେଣୁ ଏ ବାବଦରେ ସରକାର ହସ୍ତକ୍ଷେପ କରିବେ ନା କୋର୍ଟ ଏ ବାବଦରେ ପଦକ୍ଷେପ ନେବେ? ପ୍ରଦର୍ଶନକାରୀଙ୍କୁ ଅଟକା ଯାଇପାରିବନି, ତେଣୁ ସରକାର ଏକ କମିଟି ମାଧ୍ୟମରେ ସମସ୍ୟାର ସମାଧାନ କରନ୍ତୁ। ଆଜିର ଶୁଣାଣି ବେଳେ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଆଇନକୁ ପ୍ରତ୍ୟାହାର କରିବା ସମ୍ଭବ ନୁହେଁ, କିନ୍ତୁ ଆନ୍ଦୋଳନ ସ୍ଥଳରେ ସ୍ଥିତି ଦିନକୁ ଦିନ ଦୟନୀୟ ହେବାରେ ଲାଗିଛି। ସେମାନଙ୍କ ଯତ୍ନ କିଏ ନେଉଛି? ସରକାର ଯଦି କୌଣସି ପଦକ୍ଷେପ ନ ନିଅନ୍ତି ତାହେଲେ କୋର୍ଟ ପଦକ୍ଷେପ ନେବେ। ଆନ୍ଦୋଳନ ସ୍ଥଳକୁ ଯିବା ପାଇଁ ମହିଳା ଓ ବୟସ୍କ ଲୋକଙ୍କୁ କାହିଁକି ରୋକାଯାଉଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ଦେଖନ୍ତୁ, ଯେତେବେଳେ ଗୋଟେ କୋର୍ଟ ଅର୍ଡର ପାସ୍ କରନ୍ତି ବା କିଛି କୁହନ୍ତି, ସେଟା ଦିଟା ଆସ୍ପେକ୍ଟ ତା ଦେହରେ ଥାଏ। ଗୋଟେ ହେଲା ରେସିଓ ଡିସିଡେନ୍ସି, ଗୋଟେ ହେଲା obiter dicta. Any statement of law, no matter how reasonable it may be, if it is against the decision, ତେଣୁ ସେଟା ହଉଛି ଓବିଟର ଡିକ୍ଟା। ତେଣୁ କୋର୍ଟ ଆଜି ଯାହା କହିଲେ ସେଟା ହଉଛି ଗୋଟେ ପାସିଂ ରିମାର୍କ, ଏଟା କ୍ରିଟିସିଜମ ନୁହେଁ। କୋର୍ଟ କହିଲେ ଯେ ଯଦି କିଛି ଅସୁବିଧା ହବ, ଆମେ ସମସ୍ତେ ରେସ୍ପନ୍ସିବଲ ହବୁ। କୋର୍ଟକୁ ଆଟର୍ଣ୍ଣି ଜେନେରାଲ ଅଫ ଇଣ୍ଡିଆ ଭେଣୁଗୋପାଳ କହିଲେ, ହେଲ୍ଦି ଡିସ୍କସନ ଚାଲିଛି ସେଣ୍ଟର ଏବଂ ଷ୍ଟେଟ ଭିତରେ, କନସେନସସ୍ ରିଚ୍ କରାଯାଇ ପାରୁନି ବର୍ତ୍ତମାନ, କିନ୍ତୁ court can't enter into the constitutional validity of law. Enter କରିବା ପୂର୍ବରୁ କୋର୍ଟ କୌଣସି ଜିନିଷ ଷ୍ଟେ କରିପାରିବ ନାହିଁ। ତେଣୁ କୋର୍ଟକୁ ପ୍ରଥମେ ସେ ଲର ବା ଆଇନର କନଷ୍ଟିଟ୍ୟୁସନାଲିଟିକୁ ଦେଖିବାକୁ ପଡିବ, ତାପରେ କୋର୍ଟ ତାକୁ ଷ୍ଟେ କରିପାରିବ। କିନ୍ତୁ କୋର୍ଟ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କଲେ ଯେ ସେଇ ଜାଗାରେ ମହିଳାମାନେ ଅଛନ୍ତି ଏବଂ ବୁଢା ଲୋକମାନେ ଅଛନ୍ତି ଏବଂ କୋର୍ଟ ଏହା ମଧ୍ୟ ପଚାରିଲେ, କହିଲେ ଯେ ଯଦି ଆପଣ କୌଣସି ପଦକ୍ଷେପ ନ ନେବେ, କୋର୍ଟ will ଇଣ୍ଟରଭିନ୍।
ଫେରିଲା ସାଇବର ଫ୍ରଡ୍ ଟଙ୍କା। ପ୍ରଥମ ଥର ପାଇଁ ସାଇବର ଠକେଇ ଟଙ୍କା ଫେରି ପାଇଲେ ଅଭିଯୋଗକାରୀ। ଆକାଉଣ୍ଟରୁ 53,000 ଟଙ୍କା ଠକି ନେଇଥିଲେ ଦୁର୍ବୃତ୍ତ। ଓଟିପି ମାଗି ଟଙ୍କା ନେଇଯାଇଥିଲେ ଦୁର୍ବୃତ୍ତ। ଠକେଇ ହେବାର ଗୋଲ୍ଡେନ୍ ପିରିୟଡ଼ ଭିତରେ, ଅର୍ଥାତ୍ ଘଣ୍ଟାଏ ଭିତରେ ସାଇବର ସେଲ୍କୁ କଲ୍ କରିଥିଲେ ଅଭିଯୋଗକାରୀ। ଗତ 2 ଦିନ ତଳେ 9 ତାରିଖରେ ଏହି ଘଟଣା ଘଟିଥିଲା। ଶହୀଦନଗର ଅଞ୍ଚଳରୁ ଏହି ଠକେଇ ହୋଇଥିଲା। ତେବେ ଫ୍ରଡ୍ ହେବା ପରେ ଫେରିଛି ସାଇବର ଟଙ୍କା, ଯାହାକି ଗୋଲ୍ଡେନ୍ ପିରିୟଡ଼ ଅର୍ଥାତ୍ ଗୋଟିଏ ଘଣ୍ଟା ମଧ୍ୟରେ ସେ ଯାହାକି କଲ୍ କରିଥିଲେ ଏବଂ ତାଙ୍କ ଟଙ୍କାକୁ ସେ ଫେରି ପାଇଥିଲେ। ତେବେ ସାଇବର ସେଲ୍କୁ ସେ କଲ୍ କରିଥିଲେ ଅଭିଯୋଗକାରୀ, ଯାହାଫଳରେ କି ତାଙ୍କ ଟଙ୍କା ଫେରି ଆସିଛି। ତେବେ ପ୍ରଥମ ଥର ପାଇଁ ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି, ଯେଉଁଠିକି ସାଇବର ଠକେଇର ଟଙ୍କା ଅଭିଯୋଗକାରୀ ଫେରି ପାଇଛନ୍ତି। ଓଟିପି ମାଗି ଦୁର୍ବୃତ୍ତ ତାଙ୍କର ଟଙ୍କା ନେଇଯାଇଥିଲେ। 53,000 ଟଙ୍କା ଦୁର୍ବୃତ୍ତ ଠକି ନେଇଥିଲେ। ହେଲେ ସୌଭାଗ୍ୟବଶତଃ ତାଙ୍କୁ ତାଙ୍କ ଯେଉଁ ଠକେଇ ଟଙ୍କା ସେ ଅଭିଯୋଗକାରୀ ଯିଏ ରହିଛନ୍ତି ସେ ଫେରି ପାଇଛନ୍ତି। କାରଣ ପ୍ରଥମ ଥର ପାଇଁ ଗୋଟେ ଏମିତି ଘଟଣା ସାମ୍ନାକୁ ଆସିଛି। ଆପଣମାନେ ଦେଖୁଥିବେ, ଲଗାତାର କିଛି ଦିନ ହେଇଗଲା କେମିତି ସାଇବର ଠକେଇ ଚାଲିଛି ଏବଂ ବିଭିନ୍ନ ବାହାନାରେ ସାଇବର ଠକମାନେ ଟଙ୍କା ଲୁଟି ନେଉଛନ୍ତି ବା ଯେଉଁଭଳି ଭାବରେ ଠକେଇ କରୁଛନ୍ତି, ଅନଲାଇନ୍ ଠକେଇ କରୁଛନ୍ତି। ଏଭଳି କି ଯେଉଁ ସାଇବର ଠକ ରହିଛନ୍ତି, ସେମାନେ ବିଭିନ୍ନ ସମୟରେ କେମିତି ଫୋନ୍ କରୁଛନ୍ତି ନିଜେ କିଛି ଦିନ ଯାହାକି ତଳେ ଆମେ ଯଦି ଦେଖିବା, ତାହେଲେ ବିଭିନ୍ନ ଲୋକ ମଧ୍ୟ ଏହାର ଶିକାର ହେଉଥିବାର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ସୌଭାଗ୍ୟବଶତଃ ଏ ବ୍ୟକ୍ତି ଜଣକ ନିଜ ଟଙ୍କା ଫେରି ପାଇଛନ୍ତି।
ଗତକାଲି ପାଖାପାଖି 100 କଲ୍ ଆସିଥିଲା। ସେଥିରୁ ଭୁବନେଶ୍ୱର ବାହାର 70ଟା କଲ୍ ଥିଲା। ଆମେ 9 ତାରିଖ ଦିନ ଗୋଟେ ଫ୍ରଡ୍ ହେଇଥିଲା। ତାଙ୍କର ଏଟିଏମ୍ର ପିନ୍ ନମ୍ବର ସେ ଜଣକୁ ଦେଇ ଦେଇଥିଲେ, ଯାହାଦ୍ୱାରା କି ତାଙ୍କର ପଇସା ଚାଲି ଯାଇଥିଲା। ସେ ଇମିଡ଼ିଏଟଲି ହେଲ୍ପ ଡେସ୍କକୁ ଜଣାଇବା ଫଳରେ ବିଭିନ୍ନ UPI ମାଧ୍ୟମରେ ପଇସା ଯାଉଥିଲା। 9000 ଟଙ୍କା ତାଙ୍କର ବ୍ଲକ୍ କରିକି ଫେରାଇ ଅଣାଯାଇପାରିଛି। ସେ କେସ୍ରେ ମଧ୍ୟ ଅଧିକ ତଦନ୍ତ ଚାଲିଛି। ବାକି ଅନ୍ୟାନ୍ୟ ଯେଉଁ କେସ୍ ଗୁଡ଼ାକ ଆସୁଛି, ଯେଉଁଟାରେ ଏଫଆଇଆର୍ ରେଜିଷ୍ଟ୍ରେସନ କରିବା କଥା, ଏଫଆଇଆର୍ ରେଜିଷ୍ଟ୍ରେସନ ହେଉଛି ଏବଂ ଯେଉଁଥିରେ ଇନଫର୍ମେସନ୍ କଲେକ୍ସନ୍ କରିବା କଥା, ମୋବାଇଲ ନମ୍ବର ରିପୋର୍ଟିଂ କରିବା କଥା, ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେଉଛୁ।
ତେବେ ଏନେଇ ଅଧିକ ଆଲୋଚନା କରିବା, ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୌଭାଗ୍ୟ, ଯଦି ଆମେ ଦେଖିବା ତାହେଲେ ଏ ବ୍ୟକ୍ତି ଜଣକ ହେଉଛନ୍ତି ଭାଗ୍ୟଶାଳୀ ଆଉ ଉପସ୍ଥିତ ବୁଦ୍ଧି ଆପଣେଇଲେ, ଅର୍ଥାତ୍ ଗୋଲ୍ଡେନ୍ ପିରିୟଡ଼ ଘଣ୍ଟାଟା ମଧ୍ୟରେ ସେ ସାଇବର ସେଲ୍କୁ କଲ୍ କଲେ, ଯାହାଫଳରେ କି ତାଙ୍କ ଟଙ୍କା ଫେରିଆସିଛି। ପ୍ରଥମ ଥର ପାଇଁ ଏମିତି ଗୋଟେ ଘଟଣା ଦେଖିବାକୁ ମିଳିଛି ଯାହାକି ବ୍ୟକ୍ତି ଜଣକ ଠକାମିର ଶିକାର ହେଲେ, କିନ୍ତୁ ଭାଗ୍ୟଶାଳୀ ଯେ ତାଙ୍କ ଟଙ୍କା ଫେରି ଆସିଲା ଆକାଉଣ୍ଟକୁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ କୁହାଯାଇପାରିବ, କାହିଁକିନା ଏ ଯେଉଁ ସାଇବର ଡେସ୍କ ଯେଉଁ ଖୋଲାଯାଇଛି ଏଠି ନିଶ୍ଚିତ ଭାବରେ ଯେଉଁ ସାଇବର ଠକେଇ ହେଉଛନ୍ତି ଯେଉଁମାନେ, ସେମାନେ ଏଠି ଅଭିଯୋଗ କରୁଛନ୍ତି ଏବଂ ଯେଉଁ ଅଭିଯୋଗ ବର୍ତ୍ତମାନ ସୁଦ୍ଧା କରାଯାଉଛି, ଯେଉଁ ନମ୍ବରରୁ ଫୋନ୍ କରାଯାଉଛି, ସେଥିପାଇଁ କୁହାଯାଉଛି ଭୁବନେଶ୍ୱର ଭିତରେ ଯେଉଁମାନେ ଠକେଇର ଶିକାର ହେଉଛନ୍ତି ବା କାହାକୁ ଟ୍ରାପ୍ କରାଯାଉଛି, ସେମାନେ ନିଶ୍ଚିତ ଭାବରେ ସେ ନମ୍ବର ଏଇ ସାଇବର ଡେସ୍କକୁ ଦେଇପାରିବେ। କିନ୍ତୁ ଯେଉଁ କୁହାଯାଇଛି, ଯାହାର ଠକେଇ ହେଉଛି ସେମାନେ ଆଦୌ ଚୁପ୍ ରୁହନ୍ତୁ ନାହିଁ। ଘଣ୍ଟାଟା ଭିତରେ ମା ବା ଯାହା କୁହାଯାଉଛି ମାତ୍ର ଘଣ୍ଟାଟା ଭିତରେ ବା ଯାହା କୁହାଯାଉଛି ଗୋଲ୍ଡେନ୍ ପିରିୟଡ଼, ସେ ଗୋଲ୍ଡେନ୍ ପିରିୟଡ଼ ଭିତରେ ସେମାନେ ସିଧାସଳଖ ଡେସ୍କକୁ ଫୋନ୍ କରନ୍ତୁ ଏବଂ ଯେଉଁ ନମ୍ବର ଟୋଲ୍ ଫ୍ରି ନମ୍ବର ଦିଆଯାଇଛି ସେ ନମ୍ବରରେ କଲ୍ କରିପାରିବେ। ଏବଂ କଲ୍ କରିବା ଦ୍ୱାରା ଯଦି ଘଣ୍ଟାଟା ଭିତରେ ଫୋନ୍ କରିବେ, ସେ ଘଣ୍ଟାଟାକୁ କୁହାଯାଉଛି ଗୋଲ୍ଡେନ୍ ପିରିୟଡ଼, ତ ତା ଭିତରେ ନିଜର ଟଙ୍କା ସେ ଫେରି ପାଇବେ। ଯେତେବେଳେ କି ପୋଲିସ କମିଶନର କଥା କୁହନ୍ତୁ ବା ଡିସିପିଙ୍କ କଥା କୁହନ୍ତୁ, ଯେତେବେଳେ ଲୋକଙ୍କୁ ଅପିଲ କରିଥିଲେ ଏବଂ ଯାହା କୁହାଯାଉଛି ଆଜି ଜଣେ ଲୋକ ତାଙ୍କର ଆକାଉଣ୍ଟକୁ 9000 ଟଙ୍କା ଫେରି ପାଇଛନ୍ତି। ତାଙ୍କ ଆକାଉଣ୍ଟରୁ 53,000 ଟଙ୍କା କଟି ଯାଇଥିଲା ଏବଂ କେମିତି କଟିଥିଲା ନା ଶହୀଦନଗର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଫୋନ୍ କରାଯାଇଥିଲା ଏବଂ ତାଙ୍କୁ କୁହାଯାଇଥିଲା ତ ମୋବାଇଲରେ ଥିବା OTP ଆମକୁ ଦିଅ ଏବଂ ଲୋକମାନେ ମଧ୍ୟ ତାଙ୍କ OTP ମଧ୍ୟ ଦେଇ ଦେଉଛନ୍ତି। ତ ଏ ଲୋକମାନେ, ଏଇ ଯେଉଁ ଲୋକ ଥିଲେ, ଯେଉଁ ବ୍ୟକ୍ତି ଥିଲେ, ସେ ମଧ୍ୟ ତାଙ୍କ OTP ଦେଇଥିଲେ ଏବଂ OTP ଦେବା ମାତ୍ରେ ତାଙ୍କ ଆକାଉଣ୍ଟରୁ ସାଙ୍ଗେ ସାଙ୍ଗେ 53,000 ଟଙ୍କା କଟି ଯାଇଥିଲା। ଏବଂ ଯେହେତୁ 9 ତାରିଖ ଦିନ ସେ କମ୍ପ୍ଲେନ୍ କରିଥିଲେ, ସେ ନମ୍ବରଟିକୁ ବ୍ଲକରେ ପକାଯାଇଥିଲା, ସେ ନମ୍ବରକୁ ଟ୍ରାକ୍ କରାଯାଇଥିଲା ଏବଂ ସାଇବର ଡେସ୍କରୁ ଗୋଟେ ସଫଳତା ମିଳିଛି ବୋଲି କୁହାଯାଇପାରିବ। ଦୀର୍ଘ 4 ଦିନ ଭିତରେ ଏଇ ଯେଉଁ ଫ୍ରଡ୍ ମାନେ ଫୋନ୍ କରୁଛନ୍ତି, 63ଟି ନମ୍ବରକୁ ବର୍ତ୍ତମାନ ସୁଦ୍ଧା ବ୍ଲକ୍ କରାଯାଇଛି ଏବଂ ଯେଉଁ ନମ୍ବରରୁ ବାରମ୍ବାର ଫୋନ୍ ଆସୁଛି, ସେ ନମ୍ବର ବାରମ୍ବାର ଗୋଟେ ଜଣେ ବ୍ୟକ୍ତି ଗୋଟିଏ ଲୋକେସନରୁ ବାରମ୍ବାର ନମ୍ବର ଚେଞ୍ଜ କରୁଛି କି ତାକୁ ମଧ୍ୟ ସ୍କ୍ରୁଟିନି କରାଯାଉଛି। ଏବଂ ଯେଉଁ 63 ନମ୍ବର ବର୍ତ୍ତମାନ ସୁଦ୍ଧା ବ୍ଲକ୍ କରାଯାଇଛି, ସେମାନେ ବାରମ୍ବାର ଲୋକଙ୍କୁ ମଧ୍ୟ ଠକିଛନ୍ତି। ତ ଗୋଟେ କଥା କୁହାଯାଇପାରିବ, ପ୍ରଥମ ଥର ପାଇଁ ଯେଉଁ ଫ୍ରଡ୍ ପଇସା 9000 ଟଙ୍କା ସେ ଆକାଉଣ୍ଟକୁ ଫେରି ପାଇଛନ୍ତି ଏବଂ ଆଗକୁ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ଟଙ୍କା ଫେରାଇବା ପାଇଁ ମଧ୍ୟ ସାଇବର ଡେସ୍କ କାମ କରୁଛି ବୋଲି କୁହାଯାଇପାରିବ। ତେବେ ୟାରି ଭିତରେ ଯେଉଁ 63 କଲ୍କୁ ବ୍ଲକ୍ କରାଯାଇଛି ଏଇଥିପାଇଁ କି କାରଣ ଗତକାଲି ଯେଉଁ 100ଟି ଫୋନ୍ କଲ୍ ଆସିଥିଲା, 100ଟି ଠକେଇର କଥା ଆସିଥିଲା, ତା ଭିତରୁ 27ଟି ହେଉଛି ଭୁବନେଶ୍ୱରର। ତେବେ ଭୁବନେଶ୍ୱର ବାହାର ଲୋକମାନେ ମଧ୍ୟ ଏଠିକୁ ଫୋନ୍ କରୁଛନ୍ତି, ଯାହାକି ଅପିଲ କରାଯାଇଥିଲା ବାହାର ଲୋକମାନେ ଏଠିକି ଫୋନ୍ ନ କରନ୍ତୁ, କେବଳ ଭୁବନେଶ୍ୱର ଭିତରେ ଯେଉଁମାନେ ଅଛନ୍ତି ସେମାନେ ଫୋନ୍ କରନ୍ତୁ। କାହିଁକି ନା ଯଦି ଗୋଟିଏ କଲ୍କୁ ଗୋଟେ କଲ୍ ଯିଏ କରୁଛନ୍ତି ସେ ପାଖାପାଖି 10ରୁ 15 ମିନିଟ୍ ନେଉଛନ୍ତି, ତାଙ୍କୁ ଏଇ ସାଇବର ଡେସ୍କ ଥିବା ବ୍ୟକ୍ତିମାନେ ବା ପୋଲିସ ଅଫିସରମାନେ ତାଙ୍କୁ ବୁଝାଉଛନ୍ତି। ତ ତାରି ଭିତରେ ଯେଉଁ କଲ୍ ଗୁଡ଼ିକ ଆସୁଛି ସେମାନେ ୱେଟିଂରେ ରହୁଛନ୍ତି। ସେଥିପାଇଁ କୁହାଯାଉଛି ଭୁବନେଶ୍ୱର ଭିତରେ ଯେଉଁମାନେ ଠକେଇର ଶିକାର ହେଉଛନ୍ତି ସେମାନେ ସିଧାସଳଖ ଫୋନ୍ କରନ୍ତୁ। ଏବଂ ଏଇ ଯେଉଁ ଗୋଲ୍ଡେନ୍ ଆୱାର କୁହାଯାଉଛି, ଗୋଲ୍ଡେନ୍ ଆୱାର ଭିତରେ ବା ଘଣ୍ଟାଟା ଭିତରେ ଯଦି ଫୋନ୍ କରିବେ, ଯେଉଁ ନମ୍ବରକୁ ଟଙ୍କାଟେ ଯାଇଥିବ ତା ହଠାତ୍ ଟଙ୍କାଟିକୁ ଆଣିବା ପାଇଁ ବ୍ୟବସ୍ଥା କରାଯିବ ବା ସେଥିପାଇଁ କି ସମସ୍ତ କାର୍ଯ୍ୟ କରାଯିବ। ତ ବର୍ତ୍ତମାନ ସୁଦ୍ଧା ଗୋଟେ ଘଣ୍ଟା ଭିତରେ ଯେତେବେଳେ ସେ ଫୋନ୍ ଯେହେତୁ କରିଥିଲେ, ତାଙ୍କ ଆକାଉଣ୍ଟରୁ ଟଙ୍କା ଫେରି ପାଇଛନ୍ତି ଏବଂ 63ଟି ଫ୍ରଡ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଛି, 63ଟି ନମ୍ବରକୁ ବର୍ତ୍ତମାନ ସୁଦ୍ଧା ବ୍ଲକ୍ କରାଯାଉଛି। ତେବେ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁ ଫୋନ୍ କଲ୍ ଆସୁଛି, ଯେହେତୁ ତାଙ୍କ ଲୋକେସନ ଟ୍ରାକ୍ ହେଇଯାଉଛି।
ନିହାତି 63 ନମ୍ବରକୁ ବ୍ଲକ୍ କରାଯାଉଛି। ଯେମିତି ସୌଭାଗ୍ୟ ଆପଣ ସୂଚନା ଦେଉଥିଲେ, ଯେମିତି ଆମେ ଆଲୋଚନା କରିଥିଲେ ଯେ ଭାଗ୍ୟଶାଳୀ ବ୍ୟକ୍ତି ଜଣକ ଥିଲେ, କିନ୍ତୁ ଉପସ୍ଥିତ ବୁଦ୍ଧି ବି ଆପଣାଇଲେ, ଯେଉଁ ଗୋଲ୍ଡେନ୍ ପିରିୟଡ଼ ଘଣ୍ଟାଟେ ମଧ୍ୟରେ ସେ କଲ୍ କଲେ ଆଉ ତାଙ୍କ ଟଙ୍କା ଫେରି ପାଇଲେ। ଏହାପରେ ଗୋଟେ ନୂଆ ସମ୍ଭାବନା, ଯେଉଁମାନେ ଠକାମିର ଶିକାର ହେଉଛନ୍ତି ବା ବର୍ତ୍ତମାନ ସମୟରେ ଯେଉଁମାନେ ଏଭଳି ଘଟଣାକୁ ସାମ୍ନା କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସୁବିଧା ହେଲା ଯେ ଯଦି ସେମାନେ ଗୋଟିଏ ଘଣ୍ଟା ମଧ୍ୟରେ କଲ୍ କରୁଛନ୍ତି ଭୁବନେଶ୍ୱର ବାସିନ୍ଦା, ତାହେଲେ ସେମାନଙ୍କୁ ଏ ସୁବିଧା ମିଳିପାରିବ ବା ହୁଏତ ଚାନ୍ସ ଅଛି ଟଙ୍କା ଫେରିପାରିବ।
ଦେଖନ୍ତୁ, ତାହା ତ ହେଉଛି ଦ୍ୱିତୀୟ କଥା। ପ୍ରଥମ କଥା ହେଉଛି, ଯଦି ଆପଣଙ୍କୁ କିଏ ଫୋନ୍ କରୁଛନ୍ତି, ଆପଣ ରାତାରାତି ମାଲାମାଲ ହେଇଯିବେ, ଆପଣ ରାତାରାତି ଲକ୍ଷପତି ହେଇଯିବେ ଏବଂ ଆପଣଙ୍କୁ କିଛି ଲୋଭ ଦେଖାଯାଉଛି, କିଛି ଲିଙ୍କ ପଠାଯାଉଛି, ଆପଣ ଆଦୌ ସେ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ ବା ଆପଣଙ୍କୁ ମାଗଣାରେ କେହି ବି କୌଣସି ସୁବିଧା ଦେଇପାରିବେ ନାହିଁ। ଯଦି ଜଣେ ବ୍ୟକ୍ତି ସଚେତନ ରହିବ ଏବଂ ସଚେତନ ରହିବା ଯଦି ରହିବ, ହୁଏତ ତା ଟଙ୍କା ନ କଟିପାରେ ଆକାଉଣ୍ଟରୁ, କିନ୍ତୁ ଯଦି ସାବଧାନ ଆଉ ସଚେତନ ନ ରହିବେ, ହୁଏତ ଆପଣଙ୍କ ଆକାଉଣ୍ଟ ଟଙ୍କା ଯିବ ହରି। ପ୍ରଥମ କଥା ହେଉଛି, ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେବ କାହିଁକି? ଆପଣଙ୍କ ଆକାଉଣ୍ଟରୁ ଜଣେ ବ୍ୟକ୍ତି ଟଙ୍କା ନେବ କାହିଁକି? ସେଥିପାଇଁ କି ଆପଣଙ୍କୁ ସାବଧାନ ଆଉ ସଚେତନ ହେବାକୁ ପଡ଼ିବ। ଏବଂ ଯେଉଁ ଫୋନ୍ ଗୁଡ଼ିକ ଆସୁଛି, ଯେଉଁ ଫୋନ୍ କଲ୍ ଗୁଡ଼ିକ ଆସୁଛି, ଆଦୌ କାହାକୁ ଆପଣ OTP ଦିଅନ୍ତୁ ନାହିଁ। ଆପଣଙ୍କ ଗୁଗୁଲ୍ ପେ ଆକାଉଣ୍ଟରୁ କୌଣସି ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ, କାହିଁକିନା ବ୍ୟାଙ୍କର କର୍ମଚାରୀମାନେ ସ୍ପଷ୍ଟ ଭାବରେ କହିଛନ୍ତି, ଆମେ କୌଣସି କଷ୍ଟମରକୁ ସିଧାସଳଖ ଫୋନ୍ରେ କଥାବାର୍ତ୍ତା କରୁନାହୁଁ ଏବଂ ସେଥିପାଇଁ କି ତାଙ୍କ ମୋବାଇଲଟି ଲିଙ୍କ ହେଇକି ରହିଛି ସେଇ ଆକାଉଣ୍ଟ ନମ୍ବର ସହିତ। ଯଦି ଆପଣଙ୍କୁ କୌଣସି କଲ୍ ବା କୌଣସି ଫୋନ୍, କୌଣସି ମେସେଜ ସନ୍ଦେହପୂର୍ଣ୍ଣ ଲାଗୁଛି, ଆପଣ ସିଧାସଳଖ ସେ ନମ୍ବର ହେଲ୍ପ ଡେସ୍କକୁ ଦେଇପାରିବେ ବା ସାଇବର ଡେସ୍କକୁ ଦେଇପାରିବେ। କିନ୍ତୁ ଯଦି ଆପଣଙ୍କର କୌଣସି ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ ନେବାର ଅଛି, ସିଧାସଳଖ ବ୍ୟାଙ୍କକୁ ଯାଇପାରିବେ। ପ୍ରଥମ କଥା ହେଉଛି, ଆପଣ ପ୍ରଥମେ ସେଇ ଯେଉଁ ଫେକ୍ କଲ୍ ଆସୁଛି, ଫ୍ରଡ଼୍ କଲ୍ ଆସୁଛି, ଜାଣିପାରୁନାହାନ୍ତି, ତାକୁ ଆଭଏଡ଼ କରନ୍ତୁ। ଏମିତିକି ଯେଉଁ ଟ୍ରୁ କଲର୍ରେ ମଧ୍ୟ ବିଭିନ୍ନ ବ୍ୟାଙ୍କର ନାଁ ଆସୁଛି, ସେଗୁଡ଼ିକ ମଧ୍ୟ ଫ୍ରଡ଼୍। ଏବଂ ଏବେ ଯେଉଁ ଠକମାନେ ଅଛନ୍ତି, ନୂଆ ନୂଆ ତରିକା ଆପଣାଇଛନ୍ତି, ହ୍ୱାଟ୍ସଆପ୍ରେ କଲ୍ କରୁଛନ୍ତି, ଚାକିରି ଦେବେ କହିବା ପାଇଁ ଗୋଟେ ଲିଙ୍କ ପଠାଉଛନ୍ତି। ଯଦି ଆପଣଙ୍କର ଯେଉଁ ଫୋନ୍, ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଆପଣଙ୍କ ମୋବାଇଲ ନମ୍ବରଟି ଗୁଗୁଲ୍ ପେ କଥା କୁହନ୍ତୁ, ଫୋନ୍ ପେ କଥା କୁହନ୍ତୁ, ବିଭିନ୍ନ ଆକାଉଣ୍ଟ ସହିତ ଜଡ଼ିତ ଅଛି ବା ଲିଙ୍କରେ ଅଛି, ଆପଣ ସେ ଲିଙ୍କକୁ ଗୋଟେ ଥର କ୍ଲିକ୍ କରିଦେବେ, ଆପଣଙ୍କ ଆକାଉଣ୍ଟଟି ଖାଲି ହେଇଯିବ। ଏବଂ ଆପଣଙ୍କ ଆକାଉଣ୍ଟ ଖାଲି ହେବା ପରେ ଆପଣ ସିଧାସଳଖ ଏଇ ହେଲ୍ପ ଡେସ୍କ ସହାୟତା ନେବେ। ତ କାହିଁକି ଲିଙ୍କରେ କ୍ଲିକ୍ କରିବେ, କାହିଁକି ଡେସ୍କକୁ ଆସିବେ କାହିଁକି? ପ୍ରଥମ କଥା ହେଉଛି, ଆପଣ ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ତାପରେ ବି ଆପଣ ଟଙ୍କା ଯାଉଛି, ଟଙ୍କା ଗାୟବ ହେଉଛି, ଆପଣ ହେଲ୍ପ
ଯେମିତି ଆପଣ ବାରମ୍ବାର କହୁଥିଲେ ଯେ କୌଣସି କ୍ଲିକ୍କୁ ସେମିତି ଆପଣ ଯେତେବେଳେ ଲିଙ୍କ ଆସୁଛି ତାକୁ କ୍ଲିକ୍ କରନ୍ତୁନି। ତ ସବୁଠୁ ବଡ଼ ଜିନିଷ ହେଉଛି କି ଲୋଭର ବଶବର୍ତ୍ତୀ ହୁଅନ୍ତୁନି ଏବଂ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ପୁରୀ ହାଜତ ମୃତ୍ୟୁ ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ସତ୍ୟପାଠ ସହିତ ପୋଷ୍ଟମର୍ଟମ ରିପୋର୍ଟ ଦାଖଲ କରିଛନ୍ତି ରାଜ୍ୟ ସରକାର। ତେବେ ରିପୋର୍ଟରେ ହାଜତ ମୃତ୍ୟୁ ହୋଇନଥିବା ଉଲ୍ଲେଖ ରହିଛି। ଆସନ୍ତା 22ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ନଭେମ୍ବର 17ରେ ବାସେଳିସାହି ଥାନାରେ କେ ରମେଶଙ୍କର ହାଜତ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଜଣେ ଏସ୍ଆଇ ଓ ଜଣେ କନଷ୍ଟେବଲଙ୍କୁ ନିଲମ୍ବିତ କରାଯାଇଥିଲା। ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଥିଲା। ତେବେ ପୁରୀ ହାଜତ ମୃତ୍ୟୁ ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ସତ୍ୟପାଠ ସହିତ ପୋଷ୍ଟମର୍ଟମ ରିପୋର୍ଟ ବି ରାଜ୍ୟ ସରକାର ଦାଖଲ କରିଛନ୍ତି। ନଭେମ୍ବର 17ରେ ବାସେଳିସାହି ଥାନାରେ କେ ରମେଶଙ୍କର ହାଜତ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏନେଇ ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଏ ସମୟ ଯଦି ଦେଖିବା ତାହେଲେ ପୁରୀ ହାଜତ ମୃତ୍ୟୁ ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି, ତ କ'ଣ ଏନେଇ ଆପଣଙ୍କ ପାଖେ ଅପଡେଟ୍ ରହିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ପୁରୀ ହାଜତ ମୃତ୍ୟୁ ଘଟଣାରେ ରାଜ୍ୟ ସରକାରଙ୍କ ତରଫରୁ ସତ୍ୟପାଠ ଆଜି ହାଇକୋର୍ଟରେ ଦାଖଲ କରାଯାଇଛି ଏବଂ ମିଳିଥିବା ସୂଚନା ଅନୁଯାୟୀ ଏହି ସତ୍ୟପାଠରେ ରାଜ୍ୟ ସରକାର ଉଲ୍ଲେଖ କରିଛନ୍ତି କି ତଦନ୍ତ ପରେ ଜଣାପଡୁଛି କି ଏହା ହାଜତ ମୃତ୍ୟୁ ନୁହଁ, ଅର୍ଥାତ୍ ସରକାର ନିଜର ଯୋଉ ତଦନ୍ତକାରୀ ସଂସ୍ଥା ରହିଛନ୍ତି ସେମାନଙ୍କ ଦ୍ୱାରା ତଦନ୍ତ କରାଯାଇଛନ୍ତି ଏବଂ ଏହା ହାଜତ ମୃତ୍ୟୁ ନୁହଁ ବୋଲି ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଏବଂ ଏଥିସହିତ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ରହିଛି, ଯୋଉ ହାଜତ ମୃତ୍ୟୁ ଯାହାଙ୍କର ଘଟିଥିଲା ତାଙ୍କର ଯୋଉ ପୋଷ୍ଟମର୍ଟମ ରିପୋର୍ଟ ରହିଛି, ଏଇ ରିପୋର୍ଟ ମଧ୍ୟ ହାଇକୋର୍ଟରେ ଦାଖଲ ହୋଇଛି ଏବଂ ପରବର୍ତ୍ତୀ ଶୁଣାଣି ଆସନ୍ତା 22 ତାରିଖରେ ଅଛି। ଏବଂ ଗୋଟେ ବଡ କଥା ହଉଛି, ଯେହେତୁ ରାଜ୍ୟ ସରକାର ନିଜ ସତ୍ୟପାଠରେ ଉଲ୍ଲେଖ କଲେ କି ଏହା ହାଜତ ମୃତ୍ୟୁ ନୁହଁ, ତେଣୁ ସରକାର ଏଠି ସ୍ୱୀକାର କରୁଛନ୍ତି କି ହାଜତ ଭିତରେ ତାଙ୍କର ମୃତ୍ୟୁ ହୋଇନାହିଁ। ଏବେ ଦେଖିବାକୁ ବାକି ରହିଲା ଯୋଉ ଆମର ଯୋଉ ସତ୍ୟପାଠ ଏବଂ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଦାଖଲ ହୋଇଛି, ପରବର୍ତ୍ତୀ ସମୟରେ ଏଇ ପୋଷ୍ଟମର୍ଟମ ରିପୋର୍ଟ ଏବଂ ସତ୍ୟପାଠକୁ ଦେଖିବା ପରେ ମାନ୍ୟବର ହାଇକୋର୍ଟଙ୍କର ପରବର୍ତ୍ତୀ ନିର୍ଦ୍ଦେଶ କଣ ରହୁଛି। ତେବେ ଯିଏ ଅପର ପକ୍ଷରେ ରହିଛନ୍ତି, ଯିଏ ମାମଲାଟିକୁ କରିଥିଲେ ଯେ ହାଜତ ମୃତ୍ୟୁ ଘଟଣା ଘଟିଛି ଏବଂ ପରିବାରକୁ କ୍ଷତିପୂରଣ ମିଳିବ, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ପରବର୍ତ୍ତୀ ସମୟରେ ଯିଏ ଆବେଦନକାରୀ ରହିଛନ୍ତି ତାଙ୍କର ମଧ୍ୟ ଯୁକ୍ତି କଣ ରହିବ କୋର୍ଟରେ, ତା ପରବର୍ତ୍ତୀ ସମୟ ସ୍ପଷ୍ଟ ହୋଇପାରେ। ତେବେ ବର୍ତ୍ତମାନର ସବୁଠାରୁ ବଡ ଅପଡେଟ୍ ହେଉଛି କି ରାଜ୍ୟ ସରକାର ମାନିଛନ୍ତି କି ଏହା ହାଜତ ମୃତ୍ୟୁ ନୁହଁ ଏବଂ ଏ ନେଇ ସତ୍ୟପାଠରେ ତଦନ୍ତ ସମୟରେ ସେମାନେ ଯାହା ଯାହା ପ୍ରମାଣ ପାଇଥିଲେ ତାହା ଦର୍ଶାଇଛନ୍ତି ଏବଂ କେଉଁ କାରଣରୁ ସରକାର କହୁଛନ୍ତି କି ଏହା ହାଜତ ମୃତ୍ୟୁ ନୁହଁ ତାହା ମଧ୍ୟ ସତ୍ୟପାଠରେ ଦର୍ଶାଇଛନ୍ତି। ତେଣୁ ବର୍ତ୍ତମାନ ମାନ୍ୟବର କୋର୍ଟ ଏହି ସତ୍ୟପାଠ, ପୋଷ୍ଟମର୍ଟମ ରିପୋର୍ଟ ଏସବୁକୁ ଦେଖିବା ପରେ ଠିକ ଅଛି କି ନାହିଁ କିମ୍ବା ପରବର୍ତ୍ତୀ ଆଉ ଥରେ ପୁଣି ଯାଞ୍ଚ କରିବା ନିର୍ଦ୍ଦେଶ ଦେବେ କି ନାହିଁ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ।
ନିହାତି ଭାବରେ ଯେମିତି ଆପଣ ସମୟ ସୂଚନା ଦେଉଥିଲେ ଯେ ପୁରୀ ହାଜତ ମୃତ୍ୟୁରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।
କୁଚିଣ୍ଡାରେ ଚାଷୀଙ୍କ ତାଲାବନ୍ଦ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ମଣ୍ଡିରୁ ଧାନ ନ ଉଠିବା, ମିଲର ଟାର୍ଗେଟ ସରିଯିବା ଆଉ ଟୋକନ କଟିଯିବା ସମସ୍ୟା ଯୋଗୁଁ ଚାଷୀ ଧାନ ବିକି ପାରୁନାହାନ୍ତି। ଫଳରେ କୁଚିଣ୍ଡା ବ୍ଲକର ଶତାଧିକ ଚାଷୀ ଏକାଠି ହୋଇ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ସମସ୍ତ ସରକାରୀ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଚାଷୀ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ଆଇଟିଡିଏ ଅଫିସ, ସମବାୟ ସମୂହ ଅଫିସ, କୃଷି କାର୍ଯ୍ୟାଳୟ, ଉଦ୍ୟାନ ବିଭାଗ ବିଭିନ୍ନ ଅଫିସ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି। ଯେଉଁ ଯାଏ ଧାନ କିଣାରେ ସୁଧାର ନ ଆସିଛି, ସେତେଦିନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟାଳୟ ବନ୍ଦ କରି ରଖିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଅନ୍ୟପଟେ ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ଅଫିସରଙ୍କ କ୍ୱାର୍ଟରଗୁଡ଼ିକରେ ବି ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ଉତ୍ତ୍ୟକ୍ତ ଚାଷୀ। ଆଜି ଚତୁର୍ଥ ଦିନରେ ବି ଚାଷୀ ଓ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା ବିଫଳ ହୋଇଛି। ଜାନୁଆରୀ 16 ତାରିଖରେ ଟିକାକରଣର 2-3 ଦିନ ପୂର୍ବରୁ ରାଜ୍ୟକୁ ଆସିବ କରୋନା ଭ୍ୟାକ୍ସିନ୍। ଓଡ଼ିଶାର 160 ସ୍ଥାନରେ ଟିକାକରଣ ହେବ। ଦୁଇଟି ଜାଗାରେ ଟୁ ୱେ କମ୍ୟୁନିକେସନ ରହିବ। ଡିଏଚ୍ଏଚ୍ ସୁନ୍ଦରଗଡ଼ ଆଉ କ୍ୟାପିଟାଲ ହସ୍ପିଟାଲରେ ରହିବ ଏହି ବ୍ୟବସ୍ଥା। ସିଧାସଳଖ ଏହି ଦୁଇଟି ସ୍ଥାନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଟିକା ସମ୍ପର୍କରେ ଫିଡ୍ବ୍ୟାକ୍ ନେଇପାରିବେ। ଟିକାକରଣକୁ ପରିଚାଳନା କରିବା ପାଇଁ ରାଜ୍ୟ ସ୍ତରରେ ଷ୍ଟେଟ୍ ମନିଟରିଂ ଟିମ୍ ଗଠନ ହୋଇଛି। ସେମାନେ ଜିଲ୍ଲା ସ୍ତରରେ ଯାଇ ମନିଟରିଂ କରିବେ। କରୋନା ଟିକାକରଣ ପାଇଁ 17, 18 ଓ 19ରେ ହେବାକୁ ଥିବା ପଲ୍ସ ପୋଲିଓ ଟିକାକରଣ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ନା, ଟୀକାକରଣ ଲଞ୍ଚିଂ ଯେଉଁ ହେବ, ଆମର ଓଡ଼ିଶାରେ 160ଟି ସ୍ଥାନରେ ଲଞ୍ଚିଂ ହେବ। ଯେଉଁଦିନ ବି ଲଞ୍ଚିଂ ହେବ, ଆମର 160ଟି ସେସନ୍ ସାଇଟ୍ରେ ଲଞ୍ଚିଂ ହେବ। ସେ ଲଞ୍ଚିଂ ସାଇଟ୍ ଗୁଡ଼ାକରେ ଆମର medical college, headquarters hospital, sub divisional hospital, CHC, health and wellness centre ଏବଂ କିଛିଟା ପ୍ରାଇଭେଟ୍ ହସ୍ପିଟାଲ ସାମିଲ ଅଛନ୍ତି। ତେଣୁ ସେସବୁ କେନ୍ଦ୍ରରେ ଆମର ଯେଉଁ ଟୀକାକରଣ ହେବ, ସେଥିରେ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଦିଆଯିବ। ପ୍ରତି ସେସନ୍ରେ ଯେଉଁ ଭ୍ୟାକ୍ସିନେସନ୍ ଟିମ୍ ରହିବେ, ସେଥିରେ 100 ଜଣଙ୍କୁ ଟୀକାକରଣ କରାଯିବ।
ସାର୍, କ'ଣ ଆରେଞ୍ଜମେଣ୍ଟସ୍ ବର୍ତ୍ତମାନ ସେ ଯେଉଁ 160ଟା ଜାଗାରେ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି, ତାକୁ କିଭଳି ଭାବରେ ତଦାରଖ କରିକି ସେଟା ଅପଡେଟ୍ ଅଛି ବୋଲିକି ଆପଣଙ୍କୁ ଇନଫର୍ମେସନ୍ ଆସିଲା?
ସେଇଥିପାଇଁ ଆମେ ସବୁ ମକ୍ ଡ୍ରିଲ୍ କରୁଥିଲୁ। ଏଇ ଯେଉଁ 160ଟି ଜାଗାରେ ପ୍ରାୟ ଯେଉଁ ମକ୍ ଡ୍ରିଲ୍ ହେଇଥିଲା, ଯେଉଁଟା ଡ୍ରାଇ ରନ୍, ସେଗୁଡ଼ାକ ଇନକ୍ଲୁଡ଼ ଅଛନ୍ତି, ପ୍ଲସ୍ ଆଉ ଅଳ୍ପ କିଛି ନୂଆ ଜିନିଷ ସେଥିରେ ଅଛନ୍ତି। ତେଣୁ ଆମର ଯାହା ଗାଇଡ଼ଲାଇନ୍ ଦିଆହେଇଥିଲା, ତା ଅନୁସାରେ ସେମାନେ ପ୍ରସ୍ତୁତ ଅଛନ୍ତି। ଗୋଟେ ଭ୍ୟାକ୍ସିନେସନ୍ ଟିମ୍ରେ କେତେ ଜଣ ରହିବେ, କେତେଟା ରୁମ୍ ରହିବ, କ'ଣ କ'ଣ ବ୍ୟବସ୍ଥା ସେଠି ରହିବା ଉଚିତ, ସବୁ ସେମାନଙ୍କୁ କୁହାଯାଇଛି। ଏବଂ 160ଟି ସ୍ଥାନରେ ଏଇ କାର୍ଯ୍ୟକ୍ରମ ଚାଲୁ ରହିବ। ତାରି ଭିତରୁ ଦୁଇଟି ଜାଗାରେ ଟୁ ୱେ କମ୍ୟୁନିକେସନ୍ ରହିବ। ଦୁଇଟି ଜାଗା ହେଉଛି କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ଆଉ ଗୋଟେ ଡିଏଚ୍ଏଚ୍ ସୁନ୍ଦରଗଡ଼। ସେଇଥିରେ ଟୁ ୱେ କମ୍ୟୁନିକେସନ୍ ରହିବ, so that Government of India ସାଙ୍ଗରେ କମ୍ୟୁନିକେସନ୍ ସେମାନେ କରିବେ ଯେ ଆମର କେମିତି ଚାଲିଛି କି ଯାହା ବି କିଛି ସେମାନେ କମ୍ୟୁନିକେସନ୍ କରିବେ।
ଟୁ ୱେ କମ୍ୟୁନିକେସନ୍?
ମାନେ ଏଇଠୁ କଥା ହେଇପାରିବେ ସେମାନଙ୍କ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେଇଠୁ ବି ସେମାନେ କଥା ହେଇପାରିବେ। ଯେଉଁଠି ଟୀକାକରଣ ଚାଲିଥିବ, ସେମାନଙ୍କ ସାଙ୍ଗରେ ସେ କଥା ହେଇକିରି ଫିଡ଼ବ୍ୟାକ୍ ନେବେ।
ସେଟା କ'ଣ କ୍ୟାପିଟାଲ ହସ୍ପିଟାଲ ଆଉ ଆଇଜିଏଚ୍ ରାଉରକେଲା?
ନା, ସେଇଟା ହେଉଛି ଡିଏଚ୍ଏଚ୍ ସୁନ୍ଦରଗଡ଼।
ଡିଏଚଏଚ୍ ସୁନ୍ଦରଗଡ଼ ଆଉ capital hospital.
Capital hospital Bhubaneswar.
Sir, ଆଉ ଗୋଟେ ହେଲା ସାର୍, ଯେଉଁ ଏବେ ପୋଲିଓକୁ ପୋଷ୍ଟପୋନ୍ ରଖିଛନ୍ତି ଯେଉଁଟା ଏଇ ଭ୍ୟାକ୍ସିନେସନ୍ ପାଇଁ, କ'ଣ ସାର୍ ସେଟା ରଖାହେଇଛି?
ଯେହେତୁ ବର୍ତ୍ତମାନ କୋଭିଡ଼ ଭ୍ୟାକ୍ସିନେସନ୍ ଲଞ୍ଚିଂ ହେବ, ତେଣୁ ଏଇଟା ଆମର ଯେହେତୁ 17 ତାରିଖରେ ଥିଲା, 17, 18, 19, 3 ଦିନ।
କ'ଣ sir?
Pulse polio immunization, National Immunization Day, NID ଥିଲା। ତେଣୁ ସେଇଟାକୁ ପୋଷ୍ଟପୋନ୍ କରିଦିଆଗଲା। ଇଏ ବର୍ତ୍ତମାନ କୋଭିଡ଼ ଭ୍ୟାକ୍ସିନେସନ୍ ଚାଲିବ, ତାପରେ ସେଇଟା ପରେ ସ୍ଥିର କରାଯିବ କେବେ କରିବୁ।
ଭ୍ୟାକ୍ସିନ୍ କେବେ ଆସିବ ସାର୍, କିଛି ବର୍ତ୍ତମାନ ସୁଦ୍ଧା?
ଭ୍ୟାକ୍ସିନ୍ ନିଶ୍ଚୟ ଲଞ୍ଚିଂ ଆଗରୁ ତ ଭ୍ୟାକ୍ସିନ୍ ଆସିବ, 2-3 ଦିନ ଆଗରୁ ଆସିବ। ଆସିଲେ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବୁ ସବୁ ଜିଲ୍ଲାକୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ତାରିଖ ଆମକୁ ଇନଫର୍ମେସନ୍ ଆସିନି କିଛି।
ସେପଟେ ଟୁ ୱେ କମ୍ୟୁନିକେସନ ନେଇ କିଛି ଲିଖିତ ଆସିନି ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ଏନ୍ଆଇସି କି ଜୁମ୍ ମିଟିଂ ଜରିଆରେ ପ୍ରଧାନମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କର ଫିଡ୍ବ୍ୟାକ୍ ନେବେ। ମୁଖ୍ୟତଃ କ୍ୟାପିଟାଲ ହସ୍ପିଟାଲ ଏବଂ ଡିଏଚ୍ଏଚ୍ ସୁନ୍ଦରଗଡ଼ରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପଚରାଯିବ। ଏହାଦ୍ୱାରା ଟିକା ନେବା ପରେ ସେମାନଙ୍କର ପାର୍ଶ୍ୱ ପ୍ରତିକ୍ରିୟା ନେଇ ଜଣାପଡ଼ିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଟୁ ୱେ କମ୍ୟୁନିକେସନଟା ଆପଣ ଯେମିତି ଏନ୍ଆଇସି ପ୍ଲାଟଫର୍ମରେ ବୋଧେ ଆମକୁ ଡିଟେଲ୍ ଆମ ପାଖକୁ ଆସିନି, ମୁଁ ବିଶେଷ ଭାବରେ କହିପାରିବିନି। ମୁଁ ଶୁଣିଛି ଯେତିକି କହୁଛି, କ୍ଲିୟର କଟ୍ ଏମିତି ରାଇଟିଂରେ କିଛି ଆସିନି। ବୋଧେ ପ୍ରଧାନମନ୍ତ୍ରୀ ଏବଂ ଆମର ଚିଫ୍ ମିନିଷ୍ଟର ବୋଧେ କେମିତି ତାକୁ ଯେମିତି ଜୁମ୍ ମିଟିଂ ଭଳିଆ ଗ୍ରୁପ୍ କଲ୍ରେ ସେ ଆମର କୌଣସି ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ନେବେ, ଇଞ୍ଜେକ୍ସନ୍ ନେବେ ଯେଉଁମାନେ, ସେଇମାନଙ୍କର ଭଲ୍ୟୁଣ୍ଟରମାନଙ୍କୁ କିଛି ଲୋକଙ୍କ ସାଙ୍ଗରେ ସେ ଇଣ୍ଟରାକ୍ସନ୍ କରିବେ। ସେମାନେ ଇନାଗୁରେସନ୍ ଦିନ ବୋଧେ ହେବାର କାର୍ଯ୍ୟକ୍ରମ ରହିଛି। ବାକି କାହା ସାଙ୍ଗରେ ନେବେ, କ'ଣ ନେବେ, ମୁଁ ଏବେ ଡିଟେଲ୍ କହିପାରିବିନି। ଗୋଟେ ପ୍ରସ୍ତୁତି ଯେହେତୁ ଗୋଟେ ଟୀକା ଦେଖନ୍ତୁ, ବର୍ତ୍ତମାନ କରୋନା ଟାଇମ୍, ଏ କରୋନା ଟାଇମ୍ରେ ଲୋକ ତ ଏକରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତାପରେ ଲୋକଙ୍କୁ ବି ମଧ୍ୟ ମେସେଜ୍ ଯାଉଛି ଯେ କରୋନା ଟୀକା ନେଲେ କିଛି ଗୋଟେ ଅସୁବିଧା ହେଇପାରେ, ନ ହେଇପାରେ। ସେଥିଲାଗି ସରକାର ବି ପ୍ରସ୍ତୁତ ଅଛନ୍ତି। ତେଣୁ ଆମେ ପ୍ରକୃତରେ ପ୍ରସ୍ତୁତ ଅଛନ୍ତି କି ନାହିଁ, ଲୋକମାନେ ତା'ର ବେନିଫିଟଟା ପାଇଲେ କି ନାହିଁ ଏବଂ ଇଞ୍ଜେକ୍ସନ୍ ନେଲା ପରେ ବି ମଧ୍ୟ ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଇଛି କି ନାହିଁ, ଏଗୁଡ଼ା ଯଦି ଆମେ ଗୋଟେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟେ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଲା, ସେଟା ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖିବେ, ଆହୁରି ଲୋକମାନେ ଆଗ୍ରହୀ ହେବେ, ତା ବିଷୟରେ କୌଣସି ଆତଙ୍କିତ ହେବାର ଆଉ ରହିବନି, କିଛି ଶଙ୍କା ରହିବନି। ତେଣୁ it's a good movement.
ଘରୋଇ ସ୍କୁଲ ଫି ଛାଡ଼କୁ ନେଇ ହାଇକୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଏପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ପହଞ୍ଚି ନାହିଁ, ଯାହା କିଛି ଗଣମାଧ୍ୟମରୁ ଜାଣିବାକୁ ପାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସି ବିଭାଗରେ ପହଞ୍ଚିବା ପରେ ତର୍ଜମା କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ହାଇକୋର୍ଟ କହିଛନ୍ତି, ଏମ୍ଓୟୁ ଅନୁସାରେ ଘରୋଇ ସ୍କୁଲ ଉପରେ ସରକାରଙ୍କ କର୍ତ୍ତୃତ୍ୱ ରହିଛି। ତେଣୁ ସରକାର ଚାହିଁଲେ ସ୍କୁଲ ଫି କମାଇବା ପାଇଁ ନିର୍ଦ୍ଦେଶ ଦେଇପାରିବେ। ଯଦି ସରକାରଙ୍କ ନିର୍ଦ୍ଦେଶକୁ କୌଣସି ଘରୋଇ ସ୍କୁଲ ଅମାନ୍ୟ କରେ, ତେବେ ସରକାର ସେହି ସ୍କୁଲକୁ ଦେଇଥିବା ଏନ୍ଓସି ପ୍ରତ୍ୟାହାର କରିପାରିବେ। ଏଥିସହିତ ଘରୋଇ ସ୍କୁଲ ମୁନାଫାଖୋର ନ ହେବାକୁ ପରାମର୍ଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଗଣଶିକ୍ଷା ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରସ୍ତାବକୁ ହାଇକୋର୍ଟ ଗୁରୁତ୍ୱ ଦେଇଛନ୍ତି। ସ୍କୁଲ ଅଭିଭାବକ ସଂଘ, ଘରୋଇ ସ୍କୁଲ ସଂଘ, ମାମଲାର ଆବେଦନକାରୀ ଏବଂ ଗଣଶିକ୍ଷା ବିଭାଗର ମିଳିତ ବୈଠକରେ ସ୍କୁଲ ଫିର କିଛି ଅଂଶ ଛାଡ଼ ନେଇ ସୁପାରିଶ କରାଯାଇଥିଲା।
ଗତକାଲି ଆପଣଙ୍କର ହାଇକୋର୍ଟ ରାୟ ପ୍ରକାଶ ପାଇଛି। ଆଜି ଯାହା ଗଣମାଧ୍ୟମ ମାଧ୍ୟମରେ କଥା କେବଳ ଆମ ନଜରକୁ ଆସିଛି। ତେଣୁ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ଆସିକରି ପହଞ୍ଚିଲା ପରେ, ବିଭାଗରେ ପହଞ୍ଚିଲା ପରେ ବିଭାଗ ଏ ସମ୍ପର୍କରେ ତର୍ଜମା କରି କ'ଣ କରାଯାଇପାରିବ, କ'ଣ ମାନ୍ୟବର ଉଚ୍ଚ ନ୍ୟାୟାଳୟ କ'ଣ କହିଛନ୍ତି ଏବଂ କ'ଣ ପରାମର୍ଶ ଦେଇଛନ୍ତି, ତାକୁ ଦେଖିବା ପରେ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନିଆଯିବା କଥା ନିଆଯିବ।
ସେପଟେ ଘରୋଇ ସ୍କୁଲ ଫି ପ୍ରସଙ୍ଗରେ ହାଇକୋର୍ଟଙ୍କ ରାୟକୁ ନେଇ ଓଡ଼ିଶା ଅଭିଭାବକ ମହାସଂଘର ସାମ୍ବାଦିକ ସମ୍ମିଳନୀ କରାଯାଇଛି। କୋର୍ଟର ଶୁଣାଣି ଅନୁଯାୟୀ ରାଜ୍ୟର ସମସ୍ତ ଘରୋଇ ସ୍କୁଲ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣାଧୀନ। ପୂର୍ବରୁ ରାଜ୍ୟ ସରକାର ଅଭିଭାବକ ଘରୋଇ ସ୍କୁଲ ସଂଘ ସହ ଏକ ଏମ୍ଓୟୁ ହୋଇଥିଲା, ତାକୁ ମାନିବାକୁ କୋର୍ଟ କହିଛନ୍ତି ଏବଂ ସ୍କୁଲଗୁଡ଼ିକ ମୁନାଫାଖୋର ନ ହୋଇ ଫି ନିର୍ଦ୍ଧାରଣ କରନ୍ତୁ ଏବଂ ଏମ୍ଓୟୁ ଆଧାରରେ କେଉଁ କେଉଁ ଘରୋଇ ସ୍କୁଲ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହିଛି ତାର ତାଲିକା ପ୍ରକାଶ ପାଇ ଦାବି କରିଛନ୍ତି ଅଭିଭାବକ ସଂଘ। ଏଥିସହିତ ସେହି ସ୍କୁଲଗୁଡ଼ିକର ଏକ ଫି ଷ୍ଟିକର ତିଆରି କରନ୍ତୁ ବୋଲି ଦାବି କରିଛନ୍ତି। ଏନେଇ ଗଣଶିକ୍ଷା ବିଭାଗର ସଚିବଙ୍କୁ ଦାବିପତ୍ର ଦିଆଯିବ ବୋଲି ଅଭିଭାବକ ସଂଘର ଅଧ୍ୟକ୍ଷ କହିଛନ୍ତି।
ମାନ୍ୟବର କୋର୍ଟକୁ ସେଥିରେ ଆମର ଅଭିଭାବକମାନଙ୍କର ବିଜୟ ହେଇଛି ବୋଲି ଆମେ କହିବୁ। ଆମେ ବର୍ତ୍ତମାନ ଯେଉଁ ଏମ୍ଓୟୁ ହେଇଥିଲା, ସେଥିରେ ଟ୍ୟୁସନ୍ ଫିସ୍ ଯେଉଁ ନିର୍ଦ୍ଧାରଣ କରିବା ପାଇଁ କୁହାହେଇଥିଲା, ଟ୍ୟୁସନ୍ ଫିସ୍ର 7.5% ରିଡକ୍ସନରୁ ଆସିଥିଲା, ଆମେ ୱେଭ୍ କରିବା ପାଇଁ ଆସିଥିଲା ଏବଂ 30% ପର୍ଯ୍ୟନ୍ତ। ଏବେ ଆମେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ, ଯେଉଁ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଓଡ଼ିଶାରେ ଅଛି, ପ୍ରାଇଭେଟ୍ ଏଜୁକେସନ୍ ଇନଷ୍ଟିଟ୍ୟୁଟ୍, ସେମାନେ ଟ୍ୟୁସନ୍ ଫି କି କନଫାଇନ୍ କରନ୍ତୁ, ସୁଓମୋଟୋ ଘୋଷଣା କରନ୍ତୁ। ନଚେତ୍ ଅଭିଭାବକ ମହାସଂଘର ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ ଟ୍ୟୁସନ୍ ଫିକୁ ନିର୍ଦ୍ଧାରଣ କରିବା।
ରିଜଲ୍ୟୁସନ୍ ଆଜିର ଡେଟ୍ରେ ମଧ୍ୟ ଷ୍ଟାଣ୍ଡ ବାଇରେ ଅଛି। ରିଜଲ୍ୟୁସନ୍ ସେକ୍ସନ୍ 4 ଅନୁସାରେ କାଟାଗୋରିକାଲି କୁହାଯାଇଛି, ଫିସ୍ ନିଆଯିବ ସେଇ ଅନୁସାରେ ଯେଉଁ ଅନୁସାରେ ସେବା ପିଲାମାନଙ୍କୁ ପ୍ରଦାନ କରାଯିବ। କିନ୍ତୁ ସେମାନେ ସେ ଅନୁସାରେ ସେବା ନ ଦେଇ ଯେଉଁ ଫିସ୍ ଚାର୍ଜ କରୁଥିଲେ, ତାକୁ ମାନ୍ୟବର ହାଇକୋର୍ଟ ଅଗ୍ରାହ୍ୟ କରିଛନ୍ତି। ଆଉ ଗୋଟେ କଥା ମଧ୍ୟ ସେଥିରେ ଆସିଛି, ଏମ୍ଓୟୁର ଇମ୍ପ୍ଲିମେଣ୍ଟେସନ୍ ରାଜ୍ୟ ସରକାର ଦେଖିବେ। ରାଜ୍ୟ ସରକାରଙ୍କ ଉପରେ ମାନ୍ୟବର ହାଇକୋର୍ଟ ନ୍ୟସ୍ତ କରିଛନ୍ତି କିଭଳି ଭାବରେ ସୁରୁଖୁରୁରେ ୟାକୁ ଇମ୍ପ୍ଲିମେଣ୍ଟେସନ୍ କରାଯାଇପାରିବ।
ତେବେ ସ୍କୁଲରେ କେମିତି ଚାଲିଛି ପାଠପଢ଼ା, ସେ ନେଇ ବିଭିନ୍ନ ସ୍କୁଲକୁ ଗସ୍ତ କରି ଅନୁଧ୍ୟାନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆଜି ମନ୍ତ୍ରୀ ଖୋର୍ଦ୍ଧା କୃଷ୍ଣଚନ୍ଦ୍ର ବିଦ୍ୟାପୀଠ, ଯାଆଁଳା ଓ ଜଟଣୀ ବିଇଓ ଅଫିସ ପରିଦର୍ଶନ କରିଛନ୍ତି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ପାଠ ପଢ଼ାଯାଉଛି କି ନାହିଁ ତାହା ତଦାରଖ କରିଛନ୍ତି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ପାଠପଢ଼ା ନେଇ ଆଲୋଚନା କରିଛନ୍ତି। ବିଭିନ୍ନ ଶ୍ରେଣୀଗୃହ ବି ବୁଲି ସମୀର ଦାଶ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।